ବିଳମ୍ବିତ ରାତିରେ ଆଦିତ୍ୟ L1 ସ୍ୟାଟେଲାଇଟ୍ର ବଢ଼ାଗଲା କକ୍ଷପଥ। ପୃଥିବୀଠାରୁ ସର୍ବାଧିକ 40,000 କିଲୋମିଟର ଦୂରରେ ଘୁରୁଛି ଆଦିତ୍ୟ। 10 ସେପ୍ଟେମ୍ବର ରାତି 2ଟା 30 ମିନିଟ୍ରେ ପରବର୍ତ୍ତୀ କକ୍ଷପଥ। ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବାକୁ ଲାଗିବ 4 ମାସ ସମୟ। ଛଅ ରାଜ୍ୟର ସାତ ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଗୋଟିଏ ଗୋଟିଏ ଏବଂ ତ୍ରିପୁରାର ଦୁଇଟି ଆସନ ପାଇଁ ଭୋଟିଂ ଜାରି। ଆସନ୍ତା 9 ଏବଂ 10ରେ ଦିଲ୍ଲୀରେ G20 ଶିଖର ସମ୍ମିଳନୀ। ସଜେଇ ହୋଇଛି ଦେଶର ରାଜଧାନୀ। ବୁକିଂ ହୋଇଛି 25ଟି ଫାଇଭ୍ ଷ୍ଟାର ହୋଟେଲ। 8 ଲକ୍ଷ ଟଙ୍କିଆ ସୁଟ୍ରେ ରହିବେ ବାଇଡେନ୍ ଓ ସୁନକ। କରୋନା ପଜିଟିଭ୍ ଯୋଗୁଁ ଆସିବେନି ଆମେରିକାର ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆକଳନ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ଭୀଷଣ ବର୍ଷିବ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। 75 ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାରୁ ଚାରି ଜଣ ହେବେ ସମ୍ମାନିତ।